ନୀଳଗିରି ଜଗନ୍ନାଥ ମନ୍ଦିର ଠାକୁର ମହଲରେ ପୁଣି ଅନିୟମିତତା। ଗୁପ୍ତ ବାମ୍ଫି ଦର୍ଶନରୁ ଆଦାୟ ହେଉଛି ଲକ୍ଷାଧିକ ଟଙ୍କା, ହେଲେ ସରକାରୀ ରାଜକୋଷକୁ ଯାଉନି ଅର୍ଥ। ଅବହେଳିତ ଆଦର୍ଶ ବିଦ୍ୟାଳୟ, ନାହିଁ ଆବଶ୍ୟକ ଭିତ୍ତିଭୂମି। ବାଙ୍କି ଢୋକିଲଦଳରେ ତରବରିଆ ଭାବେ ପ୍ରତିଷ୍ଠାକୁ ନେଇ ଉଠିଲା ପ୍ରଶ୍ନ, ସ୍ଥାନୀୟ ଲୋକଙ୍କ ଆନ୍ଦୋଳନ ଧମକ। ନ୍ୟୁଜ୍ 7 ପ୍ରଭାବ, ନୟାଗଡ଼ ଦଶପଲ୍ଲାର ରଶ୍ମିତା ପ୍ରଧାନଙ୍କୁ ମିଳିଲା ସହାୟତାର ହାତ। ଖବର ପ୍ରସାରଣ ପରେ ଆର୍ଥିକ ସହାୟତା ଦେଲେ ଦୁଇ ଜଣ ବଦାନ୍ୟ ବ୍ୟକ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା। ବାଙ୍କି ଡମ୍ପଡ଼ା ବ୍ଲକ ନିସ୍ତିପୁର ଗାଁରୁ ଆସିଲା ଅଭିଯୋଗ। ସରକାରୀ ଚାକିରି, ଘରଦ୍ୱାର ଓ ଚାରିଚକିଆ ଗାଡ଼ି ଥିବା ଲୋକଙ୍କୁ ମିଳିଛି ଘର।